ଆମ ସମାଜରେ ଆମେ ଅନେକ ସମୟରେ ବହୁତ କଥା ପାଇଁ ଗର୍ବିତ ହୁଅନ୍ତି ଆଉ ବହୁତ ତା ବିଷୟରେ ଚର୍ଚ୍ଚା କରନ୍ତି। ଆଜିର ମେଧାବୀ ଛାତ୍ରମାନଙ୍କର ଅବସ୍ଥାକୁ ଦେଖିବା କି ବାସ୍ତବରେ ଆଜି ଯଦି ଆମେ ଦେଖୁଛେ କି କେତେ କଥା ସେମାନେ ଜାଣୁଛନ୍ତି, ଆଜିର କମ୍ପ୍ୟୁଟର ଜଗତର ପିଲାମାନେ ତାଙ୍କ ବୁଦ୍ଧିରେ କେତେ ସୂକ୍ଷ୍ମ ସୂକ୍ଷ୍ମ ଜ୍ଞାନ ରହିଛି, କିନ୍ତୁ ଇଏ ଜ୍ଞାନର ପରିସୀମା ବହୁତ ବ୍ୟାପ୍ତ। ଅଗାଧ ଜ୍ଞାନକୁ ଗ୍ରହଣ କରିବା ପାଇଁ ଆମ ଭିତରେ ଇଚ୍ଛା, ତୀବ୍ର ଇଚ୍ଛା ରହିବା ସହ, ଆଗ୍ରହ ରହିବା ସହିତ ନମ୍ରତା ବି ଦରକାର। ଅବଶ୍ୟ କୁହାଯାଏ ବିଦ୍ୟା ଦଦାତି ବିନୟମ, ଯେଉଁଠି ଜ୍ଞାନର ଆହରଣ ଥାଏ ସେଇଠି ନମ୍ରତା ଥାଏ। ବିନୟ ସ୍ୱଭାବ ଗୋଟିଏ ବିଦ୍ୟାର୍ଥୀର ଲକ୍ଷଣ। ଥରେ ଗୋଟେ ପରିବାରରେ ଏ ସହରର ଗୋଟେ ବଡ଼ ନାମଜାଦା ସ୍କୁଲରେ ପାଠ ପଢ଼ୁଥିବା ପୁଅଟିର ସ୍ମରଣ ଶକ୍ତି ନେଇକରି ତା ବାପା ବହୁତ ଗର୍ବର ସହିତ ତାଙ୍କ ବାପାକୁ, ମାନେ ଛୁଆଟିର ଜେଜେକୁ କହି ଚାଲିଥାନ୍ତି, ବାପା ଜାଣିଛ ସେ ସବୁ ଦେଶର ନାଁ ମନେ ରଖିଛି, ଏଇ ଗ୍ଲୋବର ସବୁ ଦେଶ, ସବୁ ଦେଶର ରାଜଧାନୀ, ସେଇଠି କ'ଣ ଉତ୍ପାଦନ ହୁଏ ତାକୁ ଯାହା ପଚାରିବ ସିଏ କହିଦେଉଛି। ବାପା ପୁଅଟିର ଗାରିମା ଗାଇବାରେ ବ୍ୟସ୍ତ, ଆଉ ଏଇ ସମୟରେ ପୁଅଟିର ମା ମଧ୍ୟ କହିଚାଲିଛି, ଖାଲି ତମର ମହିମା କୁହନି, କ'ଣ ନା ତମେ ପୁଅର ଗାରିମା କରିବା ଉଦ୍ଦେଶ୍ୟ ହେଲା ତମେ ଏଇଆ କହିବାକୁ ଚାହୁଁଛ କି ତମେ ବହୁତ ବିଚକ୍ଷଣ ବୁଦ୍ଧିବାଲା, ହଁ ତମେ ତା ପାଇଁ ପ୍ରୟାସ କରିଛ, କିନ୍ତୁ ମୋର ପ୍ରୟାସ ବି କମ୍ ନୁହଁ। ମୁଁ ଗର୍ଭବତୀ ଥିଲାବେଳେ ମୁଁ ଶକୁନ୍ତଳା ଦେବୀଙ୍କର ବହି ପଢ଼ୁଥିଲି, ଜୀବନୀ ପଢ଼ୁଥିଲି, ତାଙ୍କର ଫଟୋ ମୋ ମୁଣ୍ଡ ପାଖରେ ରଖୁଥିଲି, ମୁଁ ଗଣେଶଙ୍କର ଆରାଧନା କରୁଥିଲି, ସରସ୍ୱତୀ ବନ୍ଦନା ଗାଉଥିଲି। ଏସବୁ ଯୋଗୁଁ ସେ ପିଲାଟିର ବୁଦ୍ଧି ବିକାଶ ହେଇଛି, ବ୍ରେନ୍ ଏତେ ସାର୍ପ ହେଇଛି। ଏଇ ସ୍ୱାମୀ ସ୍ତ୍ରୀଙ୍କର କଥା ଶୁଣୁଥାନ୍ତି, ପିଲାଟି ଚପଳମତି ସ୍ୱଭାବରେ ସେଠି ଖେଳୁଥାଏ। ଏକଥା ଶୁଣି ବାପା ତାଙ୍କ ପୁଅକୁ କହିଲେ, ତ କ'ଣ କହୁଛୁ? ପୁଅ ସେଇଠୁ କହିଲା, ବାପା ଦେଖିଲ ସେ ଏତେ ବୁଦ୍ଧିମାନ ଏଇଥିପାଇଁ ହେଲା କାହିଁକି ନା ସେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲା। ବାପା ତତ୍କ୍ଷଣାତ୍ କହିଲେ କି ତୁ ବି ତ ବୁଦ୍ଧିମାନ, ତୋର ବି ତ ପ୍ରଖର ସ୍ମରଣ ଶକ୍ତି, ତୁ ଓଡ଼ିଆ ମିଡ଼ିୟମରେ ପଢ଼ିଲେ କ'ଣ ତୋର ଏଇ ଶକ୍ତି ରହିପାରିବନି? ଅଛି। ଛୁଆଟିର ବାପା କହି ପକେଇଲା, ହେଲେ ତା ଭଳିଆ ବୁଦ୍ଧି ମୋର ଅଛି? ହଁ, ଜେଜେ ବହୁତ ଗେଲା କରିକିରି ସେ ନାତିଟିକୁ କୋଳେଇ ନେଲେ ଆଉ କହିଲେ, ବହୁତ ବଢ଼ିଆ ପୁଅଟେ ମୋର, ମୋ ନାତି ଏ ସାରା ବିଶ୍ୱର ଜଗତ ଜିତା ହେବ, ତାକୁ ସବୁ କଥା ଜ୍ଞାନ ଅଛି। ଆଚ୍ଛା କହିଲୁ ବାପା, ତୋ ଜେଜେଙ୍କର ନାଁ କ'ଣ, ତମ ଗାଁର ନାଁ କ'ଣ? ସେ ସେଠୁ ଅନେଇ ଅନେଇ କହିଲା, ଜେଜେ ନାଁ ଜେଜେ, ଆଉ ଗାଁ ନାଁ ହେଲା ଭୁବନେଶ୍ୱର। ଏ କଥା ଶୁଣିକିରି ପୁଅଟିର ବାପାର ମୁହଁ ଲାଜେଇ ଯାଉଥାଏ। ବାପା ସେଠୁ କଡ଼େଇ କଡ଼େଇ ତାକୁ ଅନେଇଲେ। ଆଉ ଏଇଆ ହେଲା ଏବେର ଶିକ୍ଷା ବା ଶିକ୍ଷା ବାହାନାରେ ଆମର ଅହଙ୍କାରର ପରିଣାମ। ଆଉ ସେ ଶିଶୁଟି କହି ଉଠୁଥାଏ, ବାପା ଦେଖିଲ ଜେଜେ କେମିତି କଥା କହୁଛନ୍ତି, ଜେଜେ କ'ଣ କେଉଁ ସେଲିବ୍ରିଟି ନା ଆମ ଗାଁ କେଉଁ ଇତିହାସ ବା ଭୂଗୋଳରେ ଆମ ଗାଁ ନାଁ କେଉଁଠି ଅଛି ଯେ ମୁଁ ମନେ ରଖିବି? ତେଣୁ ଏଇ ଯେଉଁ ସାଧାରଣ ଜ୍ଞାନର ଅଭାବରେ ଆମେ କେତେ ବି ଜ୍ଞାନ ଆହରଣ କରନ୍ତେ, କେତେ ବି ଘୋଷା ପାଠ ପଢ଼ିଦେବା, ସ୍ମରଣ ଶକ୍ତିର ବାହାବା ଅବଶ୍ୟ ହେବ, କିନ୍ତୁ ବୁଦ୍ଧିର ବିକାଶ, ବୁଦ୍ଧିର ପ୍ରୟୋଗ, ଜ୍ଞାନର ପ୍ରୟୋଗ ଯାହା ଆମ ବ୍ୟକ୍ତିତ୍ୱର ଗଠନ କରିଥାଏ, ତାର ଅଭାବ ତ ଦେଖାଯାଉଛି ନା। ତେଣୁ ବର୍ତ୍ତମାନ ଆବଶ୍ୟକ ଅଛି ସର୍ବାଙ୍ଗୀନ ବିକାଶ।
ଜ୍ଞାନର ଆଧାରରେ ବୁଦ୍ଧିର ବିକାଶ, ଶରୀର ପ୍ରତି ବିକାଶ ପ୍ରତି ସଚେତନତା ଏବଂ ସମାଜର ଦାୟିତ୍ୱବୋଧତାକୁ ବୁଝିବାର କ୍ଷମତା, ଯାହା ସମ୍ଭବ ହେଇପାରିବ ଯଦି ଆମେ ମୂଲ୍ୟବୋଧତାକୁ, ଜୀବନର ମୂଲ୍ୟକୁ, ପ୍ରତ୍ୟେକ ବସ୍ତୁର ମୂଲ୍ୟକୁ, ପ୍ରତ୍ୟେକ ବ୍ୟକ୍ତିର ମୂଲ୍ୟକୁ ଏବଂ ପ୍ରକୃତିର ମୂଲ୍ୟକୁ ବୁଝି ସଦୁପଯୋଗ କରିପାରିବା। ଓଁ ଶାନ୍ତି।